ପିଲାମାନେ, ଆଜିକା ଭିଡ଼ିଓରେ ଆମେ ଆଲୋଚନା କରିବା ଟପର କେମିତି ବନିବା। ତ ଟପର କେମିତି ବନିବା, ୟା ପାଇଁ ଆଜି ଆମେ ଯେଉଁ ଭିଡ଼ିଓ ଦେଖିବା, ଭିଡ଼ିଓଟି ବହୁତ ଛୋଟ, କିନ୍ତୁ ତା ଉଦ୍ଦେଶ୍ୟ ହେଉଛି ଦୁନିଆର ସବୁଠାରୁ ବଡ଼ ଉଦ୍ଦେଶ୍ୟ। ଠିକ୍ ସେମିତି ଯେଉଁ ଟପିକ୍ ହେଉଛି ଟପର କେମିତି ହେବା, ଟପିକ୍ଟି ବହୁତ ଛୋଟ ଆଉ ବୁଝିବା ପାଇଁ ମଧ୍ୟ ବହୁତ ସହଜ। ତେବେ ଏତେ ସହଜ ଟପିକ୍ ବୁଝିବା ପାଇଁ ଆଉ ଏତେ ଛୋଟ ଭିଡ଼ିଓ, ତା ସହିତ ଟପିକ୍ଟା ମଧ୍ୟ, ଟପିକ୍ର ଆୟତନ ମଧ୍ୟ ବହୁତ ଛୋଟ। ଏସବୁ ସତ୍ତ୍ୱେ ମୋର କିଛି ଷ୍ଟୁଡେଣ୍ଟ ହୁଏତ ମୋର ଏ ଭିଡ଼ିଓକୁ ଖୋଲିବେ ହିଁ ନାହିଁ, କାରଣ ଭିଡ଼ିଓର ଯେଉଁ ଟାଇଟେଲ୍ ରହିଛି ଟପର କେମିତି ହେବା, ସମସ୍ତେ ଭାବୁଥିବେ ଯେ ଟପର ହେବା ତ ବହୁତ କଷ୍ଟ, ତା ଛଡ଼ା ଆମ ପାଖରେ ତ ଜ୍ଞାନ ଏତେ ନାହିଁ ଯେ ଆମେ ଟପର ହେଇପାରିବୁ। ଏଇ ଭାବନା ମୋର ପ୍ୟାରାସା ଷ୍ଟୁଡେଣ୍ଟମାନେ ଯେଉଁମାନେ ବି ରଖିଛନ୍ତି, ଥରେ ମୋ ଠାରୁ ଶୁଣନ୍ତୁ ମୁଁ କ'ଣ ଉତ୍ତର ଦେଉଛି। ମୋ ମତରେ ସମସ୍ତେ ଟପର ହେଇପାରିବେ, ଆଉ ଟପର ହେବା ବହୁତ ସହଜ, ବହୁତ ସହଜ। ପିଲାମାନେ, ଯେଉଁଟା ଆପଣ ଭାବୁଛନ୍ତି ଟପର ହେବା ବହୁତ କଷ୍ଟ, ସେ ପ୍ରକୃତରେ ଭୁଲ, ଆପଣଙ୍କ ଭାବନା ଭୁଲ। ଟପର ହେବା ବହୁତ ସହଜ। ତେବେ ଟପର ହେବା ପାଇଁ ହେଲେ ଆମକୁ କରିବାକୁ ପଡ଼ିବ କ'ଣ? ସିମ୍ପଲ୍ ଆନ୍ସର୍ ହେଲା ଆମେ ଟିକେ ଅଧିକ ସମୟ ବସିକି ପାଠ ପଢ଼ିବାକୁ ପଡ଼ିବ। ଓକେ, ଏଇଟା ହିଁ ହେଉଛି ଆନ୍ସର୍, ଆଉ କିଛି ତ ଆନ୍ସର୍ ନାହିଁ। ତାହେଲେ ଏବେ ସେଇ ପାଠ ଯେଉଁ ଆମେ ପଢ଼ିବା, ତାକୁ ଆମେ କେମିତି ପଢ଼ିବା ବା ତା ପାଇଁ ସ୍ମାର୍ଟ ଷ୍ଟଡ଼ି କ'ଣ ରହିଛି, ସେଇଟା ବର୍ତ୍ତମାନ ମୁଁ ଆପଣଙ୍କୁ ଶିଖେଇଦେବି। ଆଉ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ। ହୁଏତ ଚେଷ୍ଟା କଲା ପରେ ଆପଣ ସକ୍ସେସ୍ ନିଶ୍ଚିତ ଭାବରେ ପାଇଯିବେ। ଆଉ ବିନା ସକ୍ସେସ୍ରେ ତ, ବିନା ମାନେ ପରିଶ୍ରମରେ କେହି ବି ସକ୍ସେସ୍ ପାଇନାହାନ୍ତି। ଓକେ, ତେଣୁ ପିଲାମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି କି ଭିଡ଼ିଓକୁ ଛାଡ଼ି ଦିଅନ୍ତୁନି, ସମସ୍ତେ ଦେଖନ୍ତୁ। ଆଉ ଯେଉଁମାନେ ବି ଦେଖିଲେ ନିଜ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ, କାରଣ ମୋ ମତରେ ଟପର ବନିବା ବହୁତ ସହଜ ପିଲାମାନେ ଆଜିକାଲିକା ଦିନରେ। ଓକେ, ତ ପାଠପଢ଼ା କହିଲେ ଆମେ ସାଧାରଣତଃ ମୁଁ ପାଠପଢ଼ାକୁ ଦୁଇ ଭାଗରେ ବିଭକ୍ତ କରିଦେଲି। ଫାର୍ଷ୍ଟ ହେଲା ଆମର ଘରେ ପାଠପଢ଼ା, ଆଉ ସେକେଣ୍ଡ ହେଲା ଆମର କ୍ଲାସ୍ ରୁମ୍ରେ ପାଠପଢ଼ା। ଆମର ଯେଉଁ ସେକେଣ୍ଡ ପାଠପଢ଼ା ରହିଛି, ଯେଉଁଟାକି ଆମର କ୍ଲାସ୍ ରୁମ୍ରେ ପାଠପଢ଼ା, ଏ କ୍ଲାସ୍ ରୁମ୍ ପାଠପଢ଼ା ଆମେ ଉଭୟ ଆମର କଲେଜରେ ଏବଂ ଆମର କୋଚିଂ କ୍ଲାସ୍ରେ, ଏ ଦୁଇଟା ଯାକର ପାଠପଢ଼ାକୁ ଆମେ କ୍ଲାସ୍ ରୁମ୍ ପାଠପଢ଼ା ବୋଲି କହିବା। ଓକେ, ତ ଏଇ ଯେଉଁ ଦୁଇ ପ୍ରକାର ପାଠପଢ଼ା ବର୍ତ୍ତମାନ ଆମେ ଦେଖିଲେ, ଆମର ଯେଉଁଟା ରହିଛି ଆମର ସେକେଣ୍ଡଟା କ୍ଲାସରୁମ୍ ପାଠପଢ଼ା, ଏଇଟା ଆମ ପାଇଁ ନିହାତି ଜରୁରୀ। କାହିଁକି ନା ଏଇଠୁ ଆମେ ଶିଖିବା, ଏଇଠୁ ଶିଖିଲେ ତ ତାପରେ ଆମେ ଘରେ ପାଠ ପଢ଼ିବା। ଓକେ, ତ ଯେହେତୁ ଆମ ପାଇଁ କ୍ଲାସରୁମ୍ ପାଠପଢ଼ା ନିହାତି ଜରୁରୀ ବୋଲି ମୁଁ କହିଲି, ଠିକ୍ ସେଇଭଳି ଭାବରେ ବର୍ତ୍ତମାନ ମୁଁ ଆପଣଙ୍କୁ କହିବି ଯେ କ୍ଲାସରୁମ୍ ପାଠପଢ଼ା ଆମକୁ ଯେତିକି ଜରୁରୀ, ତାଠାରୁ ଦୁଇଗୁଣା ଅଧିକା ଜରୁରୀ ଆମକୁ ହେଉଛି ଘରେ ପାଠପଢ଼ା। ଓକେ, ତ ଏଇ ଯେଉଁ ଘରେ ପାଠପଢ଼ା ଯେଉଁ ପିଲା ଯେତିକି ପରିମାଣରେ କରିବ, ସେ ସେତିକି ପରିମାଣରେ ନିଜ ଜୀବନର ସକ୍ସେସ୍ ପାଇବ ବା ସେ ସେତିକି ପରିମାଣରେ ମାର୍କ ପାଇବ। ସମୟକୁ ଯଦି ଦେଖାଯାଏ, ସବୁ ପିଲାଙ୍କ ପାଇଁ ସମାନ ସମୟ ରହିଥାଏ, କିନ୍ତୁ ରେଜଲ୍ଟ ବାହାରିଲା ବେଳେ ଅଲଗା ଅଲଗା ରେଜଲ୍ଟ ବାହାରେ। କେଉଁ ପିଲାର ରେଜଲ୍ଟ ବହୁତ କମ୍ ମାର୍କରେ ବାହାରେ ତ ଆଉ କାହାର ରେଜଲ୍ଟ ପୁରା, ଯାହାକୁ କି ବର୍ତ୍ତମାନ ଆମେ ଡିସ୍କସନ୍ କରୁଛନ୍ତି, ଟପର ହେଇକି ବାହାରେ। ତ ସମୟ ତ କାହା ପାଇଁ ଅଧିକ ନଥିଲା, ତେଣୁ ଯେଉଁ ପିଲା ଯେତିକି ଚେଷ୍ଟା କଲା, ସ୍ମାର୍ଟ ଷ୍ଟଡ଼ି କଲା, କେଉଁଠି ନା ଘରେ, ତା ପାଇଁ ହିଁ ସେ ହିଁ ବେଶୀ ସକ୍ସେସ୍ ଆଣିପାରିଲା, ଆଉ ତା ପାଇଁ ହିଁ ପାଠପଢ଼ାଟା ବହୁତ ସହଜ ହେଲା। ଓକେ, ତ ପିଲାମାନେ, ତାହେଲେ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବା ପାଇଁ ଯିବି ଯେ ଯେଉଁଟା ଆମର ଘରେ ପାଠପଢ଼ା, ଯେଉଁଟାକି ଆମ ସକ୍ସେସ୍ ପାଇଁ ଦୁଇ ଗୁଣା ଦରକାର, ତାକୁ ଆମେ କେମିତି ଲାଭ କରିବା। ଓକେ, ତା ପାଇଁ ଗୋଟେ ଛୋଟିଆ ଟାଇମ୍ ଟେବୁଲ୍ ଆପଣମାନଙ୍କ ପାଇଁ ଆଣିଛି, ଜମା ବି ବଡ଼ ଟାଇମ୍ ଟେବୁଲ୍ ଆଣିନାହିଁ। ଓକେ, ତ ଏ ଟାଇମ୍ ଟେବୁଲ୍ ଆମେ ତ ନିଶ୍ଚିତ ଭାବରେ ଡିସ୍କସନ୍ କରିବା, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହିଦେବି ଏଇଟା ହେଉଛି କାହା ପାଇଁ ନା ଗୋଟେ ପିଲା ଟପର ହେବା ପାଇଁ ଏଇଭଳିଆ ଗୋଟେ ଟାଇମ୍ ଟେବୁଲ୍ ଆମର ରହିବା ଦରକାର। କିନ୍ତୁ ଆମର ସାଧାରଣ ପିଲାମାନେ ସାଧାରଣ ଭାବରେ କ'ଣ କରନ୍ତି ନା ସକାଳ 6ଟା କିମ୍ବା 7ଟାରେ ଉଠି ପଡ଼ନ୍ତି। 6ଟା କିମ୍ବା 7ଟାରେ ଉଠି ପଡ଼ିଲା ପରେ 8ଟା 9ଟା ଭିତରେ ରେଡ଼ି ହେଇଯାଆନ୍ତି, ଆଉ 9ଟା ପରେ କଲେଜ ଯିବା ପାଇଁ ବୋଲିକି ବାହାରନ୍ତି। କଲେଜରୁ ଫେରିଲା ବେଳେ ପାଖାପାଖି 3ଟା ହେଇଯାଏ, ଆଉ ତାପରେ ଘରକୁ ଆସିଲା ପରେ ନିଜକୁ ହାଲିଆ ବୋଲି ଭାବନ୍ତି, ଗୋଟେ ଘଣ୍ଟା ଖଣ୍ଡେ ଶୋଇଯାଆନ୍ତି। ତାପରେ ଯଦି ଆର୍ଟ୍ସରେ ପିଲାମାନେ ପଢ଼ୁଛନ୍ତି, ସେମାନେ ସନ୍ଧ୍ୟାବେଳେ ଟିକେ ବୁଲାବୁଲି କରନ୍ତି, ଆଉ ଆମର ମୋବାଇଲ ଫୋବାଇଲ ଇତ୍ୟାଦି ଇତ୍ୟାଦି ବିଭିନ୍ନ ଜିନିଷ ଯାହା ସବୁ ତାଙ୍କୁ ଭଲ ଲାଗେ ତାକୁ ବ୍ୟବହାର କରନ୍ତି। ରାତିରେ ଆଉ 2-3 ଘଣ୍ଟା ପଢ଼ି ଦେଇକି ଶୋଇଯାଆନ୍ତି। ଆଉ ଯଦି ସାଇନ୍ସ ପିଲା, ତାହେଲେ ସେଇ କ୍ଲାସ୍ ମାନେ କଲେଜରୁ ଫେରିଲା ପରେ 3ଟା 4ଟା ପରେ କିଛି ସମୟ ଶୋଇଯାଇକି ପୁଣି କୋଚିଂ ଥିବ, ଉଠିକି ପଳାଇବେ। କୋଚିଂରୁ ଫେରିଲା ବେଳେ ରାତି 8ଟା 9ଟା। ତ ସେମାନେ ବର୍ତ୍ତମାନ ମୋର ଏ ଟାଇମ୍ ଟେବଲ୍ ଦେଖିକି ନିଶ୍ଚିତ ଭାବରେ ଭାବୁଥିବେ ଏ ଟାଇମ୍ ଟେବଲ୍ ଆମେ କେମିତି କରିବୁ। ତ ପିଲାମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆପଣ ଟାଇମ୍ ଟେବଲ୍କୁ କେମିତି ପାଳନ କରିବେ ଜଣେ ଟପର ହେବା ପାଇଁ। ତ ଆମର ମୋଟ ସମୟ ସମସ୍ତେ ଜାଣିଛନ୍ତି, ଆମ ପାଖରେ ଗୋଟିଏ ଦିନର ସମୟ ହେଉଛି 24 ଘଣ୍ଟା। 24 ଘଣ୍ଟାରୁ ଆମେ ଆମର ପ୍ରଥମ କାମ ହେଲା ଆମେ ଶୋଇବା। କେତେ ଶୋଇବା ନା 6ରୁ 7 ଘଣ୍ଟା ଶୋଇବା। ଆଉ ଅଧିକା ସମୟ ଶୋଇବା ଆମ ପାଇଁ ଦରକାର ହିଁ ନାହିଁ। 6ରୁ 7 ଘଣ୍ଟା ଶୋଇ ସାରିଲା ପରେ ତାପରେ ଯେହେତୁ ଆମେ ପାଠ ପଢ଼ୁଛନ୍ତି, ଆମକୁ କ୍ଲାସରୁମ୍ ପାଠ ପଢ଼ା ନିହାତି ଦରକାର। ତ କ୍ଲାସରୁମ୍ରେ ଆମେ କେତେ ସମୟ ରହିବା? ଆମେ କ୍ଲାସରୁମ୍ରେ ନିଶ୍ଚିତ ଭାବରେ 6ରୁ 7 ଘଣ୍ଟା ହିଁ ଆମେ ସମୟ ଦେବା। ଏଇଟା କାହା ସହିତ ନା ଆମର କଲେଜକୁ ଯିବା ଆସିବା ଏସବୁ ମିଶିକି ଆମର 6-7 ଘଣ୍ଟା ହେଇଗଲା। ଯଦି 6-7 ଘଣ୍ଟା ହେଇଗଲା, ଆମେ ଏଇଠି ହିଁ ଯଦି ଆମର ଏଇ ସମୟକୁ ଆମେ ମିଶାଇ ଦେବା, ଆମର ପାଖାପାଖି 12ରୁ 14 ଘଣ୍ଟା ସମୟ ହିଁ ହେଲା। ଓକେ, ତ ଟୋଟାଲ ଉପରେ ଆମର 24 ଘଣ୍ଟା ସମୟରୁ ଯଦି ଆମର 14 ଘଣ୍ଟା ସମୟ ଯାଉଛି, ଆମ ପାଖରେ ଆହୁରି 10 ଘଣ୍ଟା ସମୟ ବଳିଲା। ଏଇ ଯେଉଁ 10 ଘଣ୍ଟା ସମୟ, 10 ଘଣ୍ଟା ସମୟରୁ ଆମେ ଯଦି 4-5 ଘଣ୍ଟା ଆମେ ଘରେ ପାଠ ପଢ଼ିବା ପାଇଁ ଟାଇମ୍ ଦେବା, 4-5 ଘଣ୍ଟା ଘରେ ପାଠ ପଢ଼ିବା। ଯେଉଁ 4-5 ଘଣ୍ଟାରୁ ଯଦି ଆପଣ 4 ଘଣ୍ଟା ପଢ଼ୁଛନ୍ତି, ତାହେଲେ 3 ଘଣ୍ଟା ପଢ଼ନ୍ତୁ, 1 ଘଣ୍ଟା ରିଭିଜନ୍ ରଖନ୍ତୁ। ଯଦି 5 ଘଣ୍ଟା ପଢ଼ିବାକୁ ଇଚ୍ଛା ହେଉଛି ତାହେଲେ ପଢ଼ନ୍ତୁ, 4 ଘଣ୍ଟା ପଢ଼ିକି ଆଉ 1 ଘଣ୍ଟା ରିଭିଜନ୍ ରଖନ୍ତୁ। ଓକେ, ତ ଏଇଭଳିଆ ଭାବରେ ଆମର ସମୟକୁ ବିଭକ୍ତ କଲେ ଆମର ଶୋଇବା 6-7 ଘଣ୍ଟା ହେଲା, କ୍ଲାସରୁମ୍ରେ ପାଠପଢ଼ା 6-7 ଘଣ୍ଟା ହେଲା, ଘରେ ପାଠପଢ଼ା ଆମର 4ରୁ 5 ଘଣ୍ଟା ହେଲା। ବାକି ଆହୁରି ଆମ ପାଖରେ ବଳିଲାଣି ଆହୁରି 4-5 ଘଣ୍ଟା। 24 ଘଣ୍ଟା ସମୟକୁ ଯଦି ଆମେ ହିସାବ ନେବା, ଆମ ପାଖରେ ଆହୁରି 4-5 ଘଣ୍ଟା ସମୟ ବଳିଯିବ ପିଲାମାନେ। ତ ଏଇ 4-5 ଘଣ୍ଟାରେ ଆମେ ଯେହେତୁ ମଣିଷ ହେଇଛୁ, ଆମକୁ ଖୁସି ଦରକାର, ଆମକୁ ଟିକେ ମାଇଣ୍ଡ ଫ୍ରି ଦରକାର। ଆମେ ଏ 4-5 ଘଣ୍ଟାରେ ଆମେ ଖୁସି କରିପାରିବା, ମାଇଣ୍ଡ ଫ୍ରି କରିପାରିବା। ତା ଛଡ଼ା ଆମର ଡେଲିର ରୁଟିନ୍ ମଧ୍ୟ ରହିଛି, ଯେମିତିକି ଆମର ଖାଇବା, ଗାଧେଇବା ଏସବୁ ରହିଛି। ଆମେ ସେସବୁ ଗୁଡ଼ାକ ମଧ୍ୟ 4-5 ଘଣ୍ଟା ସମୟରେ ଆରାମରେ ଆଉ ବହୁତ ଖୁସିରେ ଏନ୍ଜୟ କରିକି ଆମେ ସେଇସବୁ କରିପାରିବା। ଓକେ ପିଲାମାନେ, ତ ଏଇଭଳି ଭାବରେ ଆମେ କ'ଣ କରିବା, ଏଇଟା କେବେଠାରୁ ଆମେ ପାଳନ କରିବା? ଏଇଟା ଆମେ ଏବେ ମାନେ ବର୍ଷ ଆରମ୍ଭରୁ, ଆମର ଅଲରେଡ଼ି ବର୍ଷ ଆରମ୍ଭ ହେଇସାରିଲାଣି। ମୁଁ ଆପଣଙ୍କୁ 2-3ଟା ଭିଡ଼ିଓରେ ଆପଣଙ୍କୁ କହିଲିଣି, ଆମର ଗୋଟେ ବର୍ଷର ଟାଇମ୍ ସାଧାରଣ ଭାବେ ଷ୍ଟାର୍ଟ ହେଇଥାଏ ଆମର ଏପ୍ରିଲ ମାସରୁ, ଓକେ, ସରିଯାଇଥାଏ ଆମର ଡିସେମ୍ବର ମାସରୁ। ବାରମ୍ବାର ଏଇ କଥା ମୋର ସବୁ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଘୋଷି ଆସୁଛି। ଓକେ, ତ ଅଲରେଡ଼ି ଆମର ଟାଇମ୍ ଷ୍ଟାର୍ଟ ହେଇଗଲାଣି। ତ କିଛି ପିଲା କ'ଣ କରନ୍ତି ନା, ବର୍ଷ ଆରମ୍ଭ ହେଇଛି କହିକି ଆରମ୍ଭରେ ମାସେ 2 ମାସ ସମୟ ଯେତେବେଳେ ସେମାନେ ମାନେ ନଷ୍ଟ କରିଦିଅନ୍ତି ବା ଟିକେ ହାଲକା ଭାବରେ ନିଅନ୍ତି ପାଠପଢ଼ାରେ, ତାପରେ କ'ଣ ହୁଏ, ଆଉ ଅଳ୍ପ ସମୟ ଆମ ପାଖରେ 6-7 ମାସ ହିଁ ରହେ। ସେଇ 6-7 ମାସ ସମୟରେ ଆମର 6-6ଟା 7-7ଟା ସବଜେକ୍ଟକୁ ଆମେ ଆଉ ସରେଇ ପାରୁନୁ। ଓକେ, ଯାହାଫଳରେ ହିଁ ଆମର ସ୍ମାର୍ଟ ଷ୍ଟଡ଼ି ହେଇପାରୁନି, ରିଭିଜନ୍ ହେଇପାରୁନି, ଆଉ ମୋଟ ଉପରେ ପରୀକ୍ଷାଟି ଆମର ଖରାପ ହେଇଯାଉଛି। ତେଣୁ ମୋର ପ୍ୟାରାସା ଷ୍ଟୁଡେଣ୍ଟମାନେ, ପୁଣି ଥରେ ଆପଣମାନଙ୍କୁ କହିଦେବି, ଥରଟିଏ ମାତ୍ର ଥରଟିଏ ତ ଆପଣ ମୋର ଏ ଟାଇମ୍ ଟେବଲ୍କୁ ପାଳନ କରିକି ଦେଖନ୍ତୁ। ପାଳନ କଲା ପରେ ତ ଯେହେତୁ ଆପଣଙ୍କୁ ଏଠି ଏଇଟା ପାଳନ କରିବାକୁ ହୁଏତ ଟିକେ କଷ୍ଟ ହେଇପାରେ, ହେଲେ ପିଲାମାନେ କୁହନ୍ତୁ ତ, ଦୁନିଆରେ ଏମିତି କେଉଁ କାମ ଅଛି ଯେଉଁଟା ବିନା କଷ୍ଟରେ ହେଇଯାଉଛି? ତେଣୁ ପ୍ଲିଜ୍ ଆପଣ ଏ ଟାଇମ୍ ଟେବଲ୍କୁ ମାତ୍ର ଏ ଗୋଟିଏ ବର୍ଷ ପାଇଁ ପାଳନ କରନ୍ତୁ। ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜମା ଅନୁରୋଧ କରିବିନି ମୋ ଭିଡ଼ିଓକୁ ଲାଇକ୍ କରିବା ପାଇଁ, କିନ୍ତୁ ଏ ଅନୁରୋଧ ମୁଁ ଆପଣମାନଙ୍କୁ ନିଶ୍ଚୟ କରିବି ଯେ ନିଜ ଜୀବନକୁ ଲାଇକ୍ କରିକି ରଖନ୍ତୁ ପିଲାମାନେ। ନହେଲେ ଦିନ ଆସିବ, ସେଇ ଦିନ ଆଉ ବେଶୀ ଦୂର ପଡ଼ିବନି, ମାତ୍ର 4-5 ବର୍ଷ ପରେ ଆପଣ ଜଣେ ବେକାର ବୋଲି ଆପଣଙ୍କ ନାଁ ହେଇଯିବ। ତ ପିଲାମାନେ, ଏତିକି ହିଁ କହିବି ଏ ଭିଡ଼ିଓରେ, ଆଉ ଅଧିକା କହିବିନି। ତ ଟିକିଏ ମାତ୍ର ପରିଶ୍ରମ କରନ୍ତୁ ଆଉ ଏ ରୁଟିନ୍କୁ ଏବେଠାରୁ ପାଳନ କରନ୍ତୁ। ଆଗକୁ ଆହୁରି ରୁଟିନ୍ ମଧ୍ୟ ଆପଣମାନଙ୍କ ପାଇଁ ମୁଁ ରଖିଛି, ସପୋର୍ଟରେ ରହିଛି ଆପଣଙ୍କ ସହିତ। ଓକେ, ତ ବୋର୍ଡ଼ ପରୀକ୍ଷା ଯେହେତୁ ଅଛି, ଆମକୁ ତ କିଛି ନା କିଛି କରିବାକୁ ହିଁ ପଡ଼ିବ। ତେଣୁ ଏ ରୁଟିନ୍କୁ ବର୍ତ୍ତମାନଠୁ ଆପଣ ପାଳନ କରନ୍ତୁ। ଆଗକୁ ଆହୁରି ମଧ୍ୟ ଅଲଗା ଅଲଗା ରୁଟିନ୍ ମୁଁ ଦେବି, ଯେଉଁଟାକି ଆପଣମାନଙ୍କୁ ଟପର ହେବାରେ କେହି ବି ରକ୍ଷା କରିପାରିବେନି। ଆଉ ଟପର ହେବାଟା ଜମା ବି କଷ୍ଟ ନୁହଁ, ବହୁତ ସହଜ।
ଯଦି ଆମେ ସମୟ ଥିବା ପୂର୍ବରୁ, ବର୍ତ୍ତମାନ ହିଁ ସମୟ ଅଛି ଆମ ପାଖରେ, ଏବେଠାରୁ ଯଦି ଆମେ ଆରମ୍ଭ କରିଦେବା ଆମର ଚେଷ୍ଟା, କାରଣ ଆମେ ଯେଉଁ ଚେଷ୍ଟା ଆରମ୍ଭ କରିବା ଟପର ହେବା ପାଇଁ, ଉଦ୍ଦେଶ୍ୟ ହେଉଛି ଆମର ମହତ୍। ଆଉ ମହତ୍ ଉଦ୍ଦେଶ୍ୟ ନେଇକି କାମ କଲେ ନିଜେ ଭଗବାନ ଆପଣଙ୍କ ସାଥିରେ ରହନ୍ତି ଆଉ ଆପଣଙ୍କୁ ସକ୍ସେସ୍ ହିଁ ଦିଅନ୍ତି ପିଲାମାନେ। ଓକେ, ତ ଏତିକି ମୋର କଥାକୁ, ଏତିକି ମୋର ରିକ୍ୱେଷ୍ଟକୁ ମନେ ରଖନ୍ତୁ। ପୁଣି ଥରେ ଆପଣଙ୍କୁ କହିବି, ଆଜିକା ଭିଡ଼ିଓକୁ ମୁଁ ଜମା ଲାଇକ୍ କରିବା ପାଇଁ ଆପଣଙ୍କୁ ଅନୁରୋଧ କରିବିନି। ଅନୁରୋଧ କିନ୍ତୁ ନିଶ୍ଚିତ ଭାବରେ କରିବି ଯେ ଆପଣଙ୍କ ଜୀବନକୁ ଲାଇକ୍ କରିକି ରଖନ୍ତୁ। ଜୀବନର ମାନେ ନୁହେଁ ବେକାରୀ, ଜୀବନର ମାନେ ହେଉଛି ସକ୍ସେସ୍। ଏତିକି କହି ପିଲାମାନେ, ଏତିକି ପରେ ଆମେ ଆଜିକା ଭିଡ଼ିଓ ବନ୍ଦ କରିବା। ଆଗକୁ ଭିଡ଼ିଓ ପାଇବା ପାଇଁ ଆପଣ ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ଏ ଭିଡ଼ିଓକୁ ନିଶ୍ଚିତ ଭାବରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଦେଖା ହେବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।